ଦର୍ଶକ ବନ୍ଧୁ, ଯଦି 3-4 ବର୍ଷ ତଳର କଥାକୁ ଆମେ ଫେରିଯିବା, ମନ ଭିତରେ ସେ କାଳ ରାତି ଆଜି ପର୍ଯ୍ୟନ୍ତ ଯାଇନାହିଁ। ସେ କଥା ଭାବିଲା ବେଳକୁ ଆମର ବିପି ବଢ଼ିଯାଉଛି, ସୁଗାର ଲେବୁଲ ବଢ଼ିଯାଉଛି ଏବଂ ମଥା ଘୁରେଇ ଦେଉଛି। ସେ କଥା ଆମେ ମନେ ପକାଇଲେ ବହୁତ କଥା ମନ ଭିତରେ ଆସୁଛି, ମନକୁ ବିଷାଦ ଗଣିବାକୁ ପଡ଼ୁଛି, ମଣିଷ ଡିପ୍ରେସନରେ ରହୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ବଡ଼ କଥା। ଅତୀତରେ କରୋନାର ଭୟାବହ ଅବସ୍ଥା ଆପଣମାନେ ଜାଣିଛନ୍ତି। ଏବେ ତାଜା ଖବର, WHO report ଅଛି, 4000 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ଏବଂ ପ୍ରତିଟି ରାଜ୍ୟରେ କିଛି କରୋନା ଲୋକ ମରିଗଲେଣି। ବେଶୀ ମରିଛନ୍ତି ୱେଷ୍ଟବେଙ୍ଗଲରେ, ମହାରାଷ୍ଟ୍ରରେ, କର୍ଣ୍ଣାଟକରେ, ୟୁପିରେ, ବିହାରରେ, ଓଡ଼ିଶାରେ। ଓଡ଼ିଶାରେ ମଧ୍ୟ ଜଣେ କରୋନା ଚିହ୍ନଟ ବ୍ୟକ୍ତି ମରିଯାଇଛନ୍ତି। କଥା ହେଉଛି, କରୋନା ପ୍ରତି ଆମେ ଦୃଷ୍ଟି ସାବଧାନ ରହିବା, ସବୁବେଳେ ମାସ୍କ ପିନ୍ଧିବା ଏବଂ ସବୁବେଳେ ସାନିଟାଇଜର ୟୁଜ୍ କରିବା, ତାହେଲେ ହୁଏତ ଆମେ କରୋନାରୁ ମୁକ୍ତି ପାଇପାରିବା। କଥା ହେଉଛି ଦର୍ଶକ ବନ୍ଧୁ, ନିଜକୁ ନିଜେ ସାବଧାନ ସତର୍କ ରହିବା, ଅନ୍ୟ ଲୋକଠୁ ଦୂରତ୍ୱ ମେଣ୍ଟେନ୍ କରିବା ଏବଂ କଥା କହିଲା ବେଳେ ତାଙ୍କଠୁ ଦୂରରେ ରହିବା ନିହାତି ଆବଶ୍ୟକ। ଏବଂ ତା ଭିତରେ ଆପଣମାନେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନତା ରୁହନ୍ତୁ। ଆଉ ଗୋଟେ ଦୂରତ୍ୱ, 3 ଫୁଟ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, କାରଣ ଏଟା ହେଉଛି ଗୋଟେ ଡିଆଁ ରୋଗ। ଦର୍ଶକ ବନ୍ଧୁ, ଏଇଠି ସ୍ମରଣ କରିଦେଉ, ସେ ସମୟର କଥା ଥରେ ଭାବିକି ଦେଖନ୍ତୁ ଯେ କେତେ ଲୋକଙ୍କର ଧନ ଜୀବନ ଚାଲିଗଲା। କାହାର ଗୋଟେ ପୁଅ, ସେ ଗୋଟେ ପୁଅ ମରିଯାଇଛି ଏବଂ କାହାର ଦୁଇଟା ପୁଅ ମରିଯାଇଛି, ସ୍ୱାମୀ ଛଡ଼ା ହେଇଯାଇଛନ୍ତି, ସ୍ତ୍ରୀ ଛଡ଼ା ହେଇଯାଇଛି। ବହୁତ ସାରି ଘଟଣା ଭୟାବହ ତାଣ୍ଡବ କରିଛି କୋରନା। ଏ କୋରନା ପୁଣି ଥରେ ନୂଆ ରୂପରେ ଫେରୁଛି, ତେଣୁ ତା ପ୍ରତି ଆମେ ସତର୍କ ଓ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। Bureau report, Barta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.